ଟିଟଲାଗଡ଼ରେ ବର୍ତ୍ତମାନ ଦିନକୁ ଦିନ ବଢ଼ିବାରେ ଲାଗିଛି ଶୀତ। ଗତକାଲି ଟିଟଲାଗଡ଼ର ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥିଲା। ସନ୍ଧ୍ୟା 5ଟାରୁ ସକାଳ 9ଟା ପର୍ଯ୍ୟନ୍ତ ସହର ଏବଂ ପାଖାପାଖି ଅଞ୍ଚଳରେ ପ୍ରଚୁର ଶୀତ ଅନୁଭୂତ ହେଉଛି। ଆଉ ଏ ଶୀତରୁ ରକ୍ଷା ପାଇବା ପାଇଁ ସ୍ଥାନୀୟ ଲୋକେ ବିଭିନ୍ନ ପ୍ରକାର ଉପାୟ ନେଉଛନ୍ତି। କିଏ ଗରମ ଚା ପିଉଛି ତ କିଏ ନିଆଁ ତାପି ନିଜକୁ ଗରମ ରଖିବା ପାଇଁ ଚେଷ୍ଟା କରୁଛନ୍ତି। କିଛି ଯୁବକ ଅଛନ୍ତି, ଟିଟଲାଗଡ଼ର ଏଇଟା ମୁଖ୍ୟ ସ୍ଥାନ ଯେଉଁଠି ଚା ପିଇ ନିଜେ ସକାଳୁ ନିଜକୁ ଗରମ ରଖିବା ଲାଗି ଚେଷ୍ଟା କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ସେମାନେ କେମିତି ଗରମରୁ ଗରମ ନିଜକୁ କରୁଛନ୍ତି ଏବଂ ଶୀତରୁ ରକ୍ଷା ପାଇବା ଲାଗି କେମିତି ଚେଷ୍ଟା କରୁଛନ୍ତି। ଆଜ୍ଞା, କ'ଣ କହିବେ, ଟିଟଲାଗଡ଼ରେ ବର୍ତ୍ତମାନ ଶୀତ କେମିତି ହେଉଛି, କ'ଣ?
ଏବେ ବର୍ତ୍ତମାନ ଶୀତର ଲେହେର ପୁରା ଚାଲିଛି, ଯେନ୍ଟାକି ଟିଟଲାଗଡ଼ ଗରମରେ ପ୍ରସିଦ୍ଧ କରିଛି। ସେନ୍ତା ଥଣ୍ଡା ହେଲେ ଆମେ ବି ଥଣ୍ଡାରେ ଟିକେ ମଜା ନେବାର୍ ଲାଗି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଏଇଟା ବାହାରିଛୁ।
ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ ଟିଟଲାଗଡ଼ର ଶୀତକୁ ନେଇକିରି? ବର୍ତ୍ତମାନ ଟିଟଲାଗଡ଼ ଯେହେତୁ ଗୋଟେ ଗରମ ପାଇଁ ପ୍ରସିଦ୍ଧ, ଶୀତ କେମିତି ଅନୁଭବ ହୁଏ ଆଉ ଏ ଶୀତରୁ ରକ୍ଷା ପାଇବା ଲାଗି କ'ଣ କ'ଣ ଚେଷ୍ଟା କରନ୍ତି?
ବିଗତ ଦିନମାନଙ୍କରେ ଟିଟଲାଗଡ଼ରେ 10 ଡିଗ୍ରୀ ତଳେ ତାପମାତ୍ରା ଥିଲା। ତାପରେ ହଠାତ୍ 14 ଡିଗ୍ରୀ ହେଇଗଲା କାଲି। କିନ୍ତୁ ଆଜି ଶୀତଟା ପ୍ରଚୁର ଅନୁଭବ ହେଉଛି।
ଆଉ ଜଣେ ଅଛନ୍ତି, ଶୀତ ବିଷୟରେ କ'ଣ କହିବେ ଆଜ୍ଞା? ଟିଟଲାଗଡ଼ରେ ଶୀତଟା ସବୁଆଡ଼େ ବେଶ ଜଣାଶୁଣା। ଗରମ ଯେମିତି ପ୍ରସିଦ୍ଧ, ଶୀତ ବି ସେମିତି ହୁଏ। 10 ଡିଗ୍ରୀରୁ ତଳକୁ ଖସିଥିଲା ପାରଦ, ଆଉ ବର୍ତ୍ତମାନ 14 ଡିଗ୍ରୀ ଅଛି, କ'ଣ କହିବେ?
ମଝିରେ ତ 9 ଡିଗ୍ରୀ ତ ପର୍ଯ୍ୟନ୍ତ ଆସିଯାଇଥିଲା। ଆମ ଟିଟଲାଗଡ଼ରେ ଏଇ ଜାଗା ଯେ ଗରମ ତ ବହୁତ ହେଉଛି, ସେମିତି 50 ଡିଗ୍ରୀ ତକ ଖରା ଗରମ ହେଉଛି। ଆଉ ଶୀତ ବି ଏଥର ଏମିତି ଏନ୍ଜୟ କରୁଛୁ ଆମେମାନେ।
ଏଇଟା ଥିଲା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ଯିଏ କହୁଥିଲେ କି ଟିଟଲାଗଡ଼ର ଶୀତ ଖୁବ୍ କମ୍ ସମୟ ରହିଥିଲେ ହେଲେ ବି ପ୍ରଚୁର ଶୀତ ହୋଇଥାଏ। ଭୋର ସକାଳୁ କୁହୁଡ଼ିରେ ଛାଇ ରହିଛି ସହରଟା ଏବଂ ପାଖାପାଖି ଅଞ୍ଚଳ ବି କୁହୁଡ଼ିରେ ଛାଇ ରହିଥିବା ଯୋଗୁଁ ଗମନାଗମନରେ ସାମାନ୍ୟ ଅସୁବିଧା ହେଉଥିଲେ ବି ସ୍ଥାନୀୟ ଲୋକେ ଏହାକୁ ଖୁବ୍ ମନ ଭରି ଉପଭୋଗ କରୁଛନ୍ତି। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, ଓଟିଭି।